ଦୁଷ୍କର୍ମ ମାମଲାରେ ଆଜୀବନ କାରାଦଣ୍ଡ ଭୋଗୁଥିବା ପୂର୍ବତନ ସାଂସଦ ପ୍ରଜ୍ୱଳ ରେବନ୍ନା ଏବେ ଜେଲ୍ କାନ୍ଥ ଭିତରେ ପୁସ୍ତକ ମଧ୍ୟରେ ଜୀବନ ବିତାଇବେ। କୋର୍ଟରୁ ଦଣ୍ଡ ପାଇବା ପରେ ଜେଲ୍ ପ୍ରଶାସନ ତାଙ୍କୁ ଏବେ କଏଦୀଙ୍କ ପାଠାଗାର କ୍ଲର୍କର ଦାୟିତ୍ୱ ଦେଇଛି। ଏହା ଅଧୀନରେ ସେ ସାଥୀ କଏଦୀମାନଙ୍କୁ ପୁସ୍ତକ ପ୍ରଦାନ କରିବେ ଏବଂ ରେକର୍ଡ ରକ୍ଷଣାବେକ୍ଷଣ କରିବେ। ପ୍ରଜ୍ୱଳ ରେବନ୍ନା ତାଙ୍କ କାମ ପାଇଁ ପ୍ରତିଦିନ 522 ଟଙ୍କା ମଜୁରୀ ପାଇବେ। ଜେଲ୍ ନିୟମ ଅନୁଯାୟୀ ଏହି ପରିମାଣ ସ୍ଥିର କରାଯାଇଛି। ଅଧିକାରୀମାନେ କହିଛନ୍ତି ଯେ ଆଜୀବନ କାରାଦଣ୍ଡରେ ଦଣ୍ଡିତ କଏଦୀମାନଙ୍କୁ କୌଣସି ନା କୌଣସି କାମରେ ଲଗାଯାଇଥାଏ ଏବଂ ରେବନ୍ନା ପ୍ରଶାସନିକ କାର୍ଯ୍ୟରେ ଆଗ୍ରହ ଦେଖାଇଥିଲେ। ତଥାପି ତାଙ୍କୁ ପାଠାଗାରରେ ନିଯୁକ୍ତି ଦିଆଯାଇଛି। ରେବନ୍ନା ବର୍ତ୍ତମାନ ପରପ୍ପାନା ଆଗ୍ରହାରା ଜେଲରେ ବନ୍ଦୀ ଅଛନ୍ତି। ଜେଲ୍ ଅଧିକାରୀମାନେ କହିଛନ୍ତି ଯେ ତାଙ୍କର ଦାୟିତ୍ୱ କଏଦୀମାନଙ୍କୁ ପୁସ୍ତକ ବଣ୍ଟନ କରିବା ଏବଂ ସେମାନଙ୍କର ତାଲିକାକୁ ଅପଡେଟ୍ କରିବା ହେବ। ସେ ପୂର୍ବରୁ ଗୋଟିଏ ଦିନର କାମ ସମାପ୍ତ କରିସାରିଛନ୍ତି, କିନ୍ତୁ କୋର୍ଟ ଶୁଣାଣି ଏବଂ ଓକିଲଙ୍କ ସହ ବୈଠକ ଯୋଗୁଁ ତାଙ୍କର କାର୍ଯ୍ୟସୂଚୀ ସୀମିତ ହେବ। ଜେଲ୍ ନିୟମ ଅନୁଯାୟୀ କଏଦୀମାନଙ୍କୁ ପ୍ରତି ମାସରେ ଅତି କମ୍ରେ 12 ଦିନ କିମ୍ବା ସପ୍ତାହରେ 3 ଦିନ କାମ କରିବାକୁ ବାଧ୍ୟ। ଯଦି ରେବନ୍ନା ନିର୍ଦ୍ଧାରିତ ସର୍ତ୍ତାବଳୀ ପୂରଣ କରନ୍ତି, ତେବେ ସେ 522 ଟଙ୍କା ଦୈନିକ ମଜୁରୀ ପାଇବେ। ଏହି ପରିମାଣ ଜେଲ୍ ପ୍ରଶାସନ ଦ୍ୱାରା ସ୍ଥିର କରାଯାଏ ଏବଂ କଏଦୀଙ୍କ କଠିନ ପରିଶ୍ରମ ଏବଂ ଦାୟିତ୍ୱ ଅନୁସାରେ ଦିଆଯାଏ। ପ୍ରଜ୍ୱଳ ରେବନ୍ନା ପୂର୍ବତନ ପ୍ରଧାନମନ୍ତ୍ରୀ ଏବଂ ଜେଡିଏସ୍ ପ୍ରତିଷ୍ଠାତା ଏଚ୍.ଡି. ଦେବଗୌଡ଼ାଙ୍କ ନାତି। ସେ ବରିଷ୍ଠ ଜେଡିଏସ୍ ନେତା ଏବଂ ହୋଲେନାର୍ସିପୁରା ବିଧାୟକ ଏଚ୍.ଡି. ରେବନ୍ନାଙ୍କ ପୁଅ ମଧ୍ୟ। ରାଜନୀତିରେ ସକ୍ରିୟ ରହିବା ସହିତ ସେ ଲୋକସଭା ସାଂସଦ ମଧ୍ୟ ରହିସାରିଛନ୍ତି। ରେବନ୍ନାଙ୍କ ବିରୋଧରେ ଦୁଷ୍କର୍ମ ଏବଂ ଯୌନ ନିର୍ଯାତନାର ଚାରିଟି ମାମଲା ରୁଜୁ ହୋଇଛି। ଚଳିତ ବର୍ଷ ଅଗଷ୍ଟ 1 ତାରିଖରେ ଟ୍ରାଏଲ୍ କୋର୍ଟ ତାଙ୍କୁ ଦୋଷୀ ସାବ୍ୟସ୍ତ କରି ଆଜୀବନ କାରାଦଣ୍ଡ ଏବଂ 10 ଲକ୍ଷ ଟଙ୍କା ଜରିମାନାରେ ଦଣ୍ଡିତ କରିଥିଲେ। ଏହି ମାମଲା 2021 ମସିହାର, ଯେତେବେଳେ ହାସନ ଜିଲ୍ଲାରେ ତାଙ୍କ ପରିବାରର ଫାର୍ମ ହାଉସ୍ରେ କାମ କରୁଥିବା ଜଣେ 48 ବର୍ଷୀୟା ମହିଳା ତାଙ୍କ ଉପରେ ଦୁଷ୍କର୍ମ ଅଭିଯୋଗ ଆଣିଥିଲେ। ଏହା ବ୍ୟତୀତ କର୍ଣ୍ଣାଟକ ଯୌନକାଣ୍ଡରେ ମଧ୍ୟ ପ୍ରଜ୍ୱଳ ରେବନ୍ନାଙ୍କ ନାଁ ଆସିଥିଲା। ତାଙ୍କ ବିରୋଧରେ 50ରୁ ଅଧିକ ମହିଳାଙ୍କୁ ଯୌନ ନିର୍ଯାତନା ଦେବାର ଅଭିଯୋଗ ମଧ୍ୟ ରହିଛି। ବ୍ୟୁରୋ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍। ଦେଖେ।